ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଆଜି ବେଳେ ବିମଲ କୁମାର ଘରକୁ ଆସନ୍ତୁ, ତାଙ୍କର ଦିନକୁ ମୋର ସବୁଦିନ କରିଦେବି ଆଜି।
ଲୀଳାବତୀ, ସରି ସରି, ଏଇ ଲୀଳାବତୀ, ଲୀଳା, ଲୀଳା, ଦେଖ ଦେଖ, ବାଜିଯିବ। ଲୀଳା, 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 ଆଉ ନିଶ୍ୱାସ ବନ୍ଦ କରିପାରୁନି। କିସ ହେ ବାଡ଼ଉଛୁ? ଶୁଣ ତ, ତୁ ମତେ ଏମିତି ପିଟା ପିଟି ସବୁବେଳେ କରୁଛୁ, ଯଦି ମୁଁ ମରିଯିବି? ମୁଁ ଜାଣିଛି, ମୁଁ ଜାଣିଛି, ପାଟି ବନ୍ଦ କରିଦେ, ପୋକ ପଶିଯିବ। ମୋ ଲୀଳାବତୀ ସିନା ମତେ ପିଟା ପିଟି କରେ, ବାଡ଼ିଆ ବାଡ଼ି କରେ, କିନ୍ତୁ ମନେ ମନେ ମତେ ବହୁତ ଭଲ ପାଏ।
ତମେ ବେଲେ ଯଦି ମରିଯିବ ନା, ମୁଁ ସିଧା ତମ ଜୁଇକୁ ଡେଇଁ ପଡିବି।
ହଁ, ତୁ କି ଡେଇଁ ପଡ଼ିବୁ, ତାପରେ ଉଠିକି ପଳେଇ ଆସିବୁ ଘରକୁ।
ହଁ, ନା, ଘରୁ କଣ ଆସିବି? ତମେ ଯଦି ମରିକି ଏକଲା ତମକୁ ଛାଡିଦେବି, ତମେ ଯାଇକି ସ୍ୱର୍ଗରେ ସେଠି ଆଉ କୋଉ ଟୋକି ସାଙ୍ଗରେ ଟେରେ ନେରେ ହବ। ଆଉ ଏଇଠି ମୁଁ ଏଇଠି ପଡିକି ମରିବି। ତମେ ଯୋଉଠି ମରିବ, ମୁଁ ତମ ସେ ଜୁଇକି ନେଇକି ମୁଁ ବି ନିଜେ ମରିବି, ତମ ସାଙ୍ଗେ ସାଙ୍ଗେ ଯିବି।
ମାନେ ଏଠି ବି ଶାନ୍ତିରେ ରଖିବନି, ସେଠି ବି ଶାନ୍ତିରେ ରଖିବନି। ମୁଁ ଭାବୁଥିଲି ଅଲଗା। ଆଚ୍ଛା, ମତେ ବାଡ଼ା ବାଡ଼ି ବେଶୀ କର ନା, ତୁ ଯାହା ବି କହିବୁ ମୁଁ ତା କରିବି। ହେଲେ କାହିଁକି ପିଟୁଛୁ? ପିଟୁଛୁ କ'ଣ ପାଇଁ କହ?
ପୁଣି ପିଟିବି।
ଲୀଳାବତୀ, ତମେ ଏମିତି ପିଟୁଛ, ଯଦି ମୁଁ ପୁଣି ମରିଯିବି?
କେବେ ମରିବନି ହେଲା। ଆଜି ପଛେ ପିଟି ପିଟି ମୁଁ ନିଜେ ମରିଯିବି, ହେଲେ ତମକୁ ମରିବାକୁ ଦେବିନି। ମୁଁ ମରିଯିବି ଆଜି ପିଟି।
କଣ ତମେ ନିଜେ ମରିଯିବ? ସେଇ କଥା ତ ହେଲା, ସେଇ କଥା ତ ହେଲା। ତମେ ପିଟି ପିଟି ମରିକି ସ୍ୱର୍ଗକୁ ପଳେଇବ, ମୁଁ ତ ଏଇଠି ରହିଲି। ଯଦି ମୁଁ ଆଉ କୋଉ ଝିଅ ସାଙ୍ଗେ ଡାଇନାର ହେଲି?
ମୋ ଲୁହ ପୁରା ଗଡି ଯାଉଛି।
କୋଉଠି ଗଡୁଛି? ମୁଁ ଓଳେଇ ଦଉଛି, ଯୋଉଠି ପଡିବ ଓଳେଇକି ଫୋପାଡ଼ି ଦେବି। ଆଉ
ସେ କଣ ଅଳିଆ ହେଇଛି, ସେ ପୁରା ଲୁହଟା ପୁରା ଗଡି ଯାଉଛି।
ଓ ଲୁହ ଗଡଉଛୁ। ଆଚ୍ଛା ଲୀଳାବତୀ, ତତେ ମୁଁ ଗୋଟେ କଥା ଖାଲି ପଚାରିବି, ତୁ ଏ ଝାଡୁରେ ଯେ ମତେ ପିଟିଲୁ, ଏତେ ରାଗରେ ପିଟିଲୁ ନା ଥଟାରେ ପିଟିଲୁ?
ଥଟ୍ଟାରେ କଣ ପିଟି? ତମେ କଣ ବେଲେ ମୋର ଅଜା, ମୁଁ ହେଲେ ତମ ନାତୁଣୀ। ମୁଁ ରାଗରେ ପିଟିଛେ ତମକୁ।
ରାଗରେ ପିଟୁଛୁ ନା?
ହଁ,
ବଢିଆ କରିଛୁ। କାହିଁ କହିଲୁ, ମୋ ଦେହରେ ଥଟା ଯାଏନି, ବିଲକୁଲ ଥଟା ଯାଏନି।
ତମକୁ ବେଲେ ଥଟ୍ଟାରେ ପିଟିଛି, ଆଉ କିଛି କହିବାର ଅଛି କି? ଏ ହଁ।
ଥଟାରେ ପିଟିଛୁ ନା? ଆଉ ମୋ ସ୍ତ୍ରୀ ମତେ ଥଟାରେ ପିଟିଥିବ ମୁଁ ଜାଣିଛି, ନହେଲେ କଣ ମୁଁ ଏତେ ମାଡ଼ ସହିଥାନ୍ତି?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।